ଶେଷରେ ଗିରଫ ହେଲେ ପ୍ରଧାନ ଶିକ୍ଷକ। କଳାହାଣ୍ଡି ଥୁଆମୂଳ ରାମପୁର ଶ୍ରୀମସ୍କା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମ ଅଭିଯୋଗ ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। କିଛି ଦିନ ହେବ ସେ ଫେରାର ଥିଲେ। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲେ ଲୋକେ। ପୋଲିସ ତିନିଟି ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଛି। ବାଳକୃଷ୍ଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ତାଙ୍କୁ ଆମେ ତିନିଟା ଟିମ୍ ଗଠନ କରୁଥିଲୁ। ଘଟଣା ହେଲା ବେଳେ ଆମେ ଏହାର ଗୁରୁତ୍ୱ ଦେଖିକରି ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ ହେବା ପୂର୍ବରୁ ଯେତେବେଳେ ଖବର ପାଇଲୁ ଆମେ ଏମିତି କେସ୍ଟା ହେଉଛି, ଗୋଟେ ଫାର୍ଷ୍ଟ ଟିମ୍ ଆମର ପଳେଇଥିଲା ଭୁବନେଶ୍ୱର, ସେଠି ରହିଥିଲା। ତାପରେ ଦିନେ ପରେ ପୁଣି ଆଉ ଗୋଟେ ସେକେଣ୍ଡ ଟିମ୍ ପଠାଲା, ଆମର କଟକ ଯାଇଥିଲେ ଜଣେ ସବ୍ ଇନ୍ସପେକ୍ଟର ଭଦ୍ର ବୋଲି, ସେ ସଦର ଥାନା ଷ୍ଟାଫ୍ ଯାଇଥିଲେ। ଆଉ ଗୋଟେ ଟିମ୍ ଆମର OIC ନିଜେ ଥୁଆମୂଳ ଯାଇଥିଲେ। ଲାଷ୍ଟ ଯେତେବେଳେ ଖବର ମିଳିଲା, ଆମର ନନ୍ଦବାବୁ ନିଜେ ପର୍ସନାଲି ବ୍ରହ୍ମପୁର ଯାଇଥିଲେ, ଯେଉଁଠିକି କଂକ୍ରିଟ୍ ଖବର ଥିବାରୁ ସେଠୁ ତାକୁ ଆପ୍ରିହେନ୍ସନ୍ କରାହେଲା। For the purpose of interrogation ତାକୁ ଅଣାହେଲା। ଇଣ୍ଟରୋଗେସନ୍ ପରେ ଏଭିଡେନ୍ସ ବେସିସ୍ରେ ତାକୁ ବର୍ତ୍ତମାନ ଗିରଫ କରାଯାଇଛି।